କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ବଡ଼ ଭେଟି। ଦୀପାବଳି ପୂର୍ବରୁ ମିଳିବ 3% ମହଙ୍ଗା ଭତ୍ତା। ପୂର୍ବରୁ 50% ଆଉ ଏବେ 3%, ଟୋଟାଲ 53% ମହଙ୍ଗା ଭତ୍ତା ପାଇବେ କେନ୍ଦ୍ରୀୟ କର୍ମଚାରୀ। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ମିଳିବ ବଡ଼ ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଆଉ 3% ବୃଦ୍ଧି କରିବେ କେନ୍ଦ୍ର ସରକାର। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ 50% ମହଙ୍ଗା ଭତ୍ତା ପାଉଛନ୍ତି। ଦୀପାବଳି ପୂର୍ବରୁ ଯଦି ମହଙ୍ଗା ଭତ୍ତା ଆଉ 3% ବଢ଼ିବ, ତାହେଲେ ଏହା 53 ପ୍ରତିଶତରେ ପହଞ୍ଚିବ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରାଥମିକ ଭାବେ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ କେନ୍ଦ୍ର ସରକାର ଅକ୍ଟୋବର 9ରେ ଘୋଷଣା କରିବେ ବୋଲି ଆଶା କରାଯାଉଥିଲା। କାରଣ ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ହେଲେ ଅକ୍ଟୋବର 9ରେ ସେମିତି କିଛି ବି ହୋଇନଥିଲା। ଏବେ କିନ୍ତୁ ଖବର ମିଳିଛି ଯେ ଅକ୍ଟୋବର 31 ଦୀପାବଳି ଉତ୍ସବର ଠିକ୍ ପୂର୍ବରୁ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ନେଇ ଘୋଷଣା କରିବେ। ଦୀପାବଳି ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। ଏହି ସମୟରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ନିଷ୍ପତ୍ତି ନିଆଯିବ। ସର୍ବଭାରତୀୟ ଗ୍ରାହକ ଦର ସୂଚକାଙ୍କ ଜରିଆରେ ମହଙ୍ଗା ଭତ୍ତାର ହିସାବ କରାଯାଏ। ସର୍ବଭାରତୀୟ ଗ୍ରାହକ ଦର ସୂଚକାଙ୍କ ଖୁଚୁରା ବଜାରର ମୂଲ୍ୟକୁ ଟ୍ରାକ୍ କରିଥାଏ। ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ସଂଶୋଧିତ କରାଯାଇଥାଏ। କର୍ମଚାରୀଙ୍କୁ ସେମାନଙ୍କ ଜୀବନ ଧାରଣ କ୍ଷମତାର ଆର୍ଥିକ ସହାୟତା ପାଇଁ ମହଙ୍ଗା ଭତ୍ତାର ବ୍ୟବସ୍ଥା ସରକାର କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କେବଳ ସେମାନଙ୍କ ଟେକ୍ ହୋମ୍ ଦରମା ପରିମାଣକୁ ବୃଦ୍ଧି କରିବ ନାହିଁ, ବରଂ ଅନ୍ୟ ଭତ୍ତାର ମଧ୍ୟ ବୃଦ୍ଧି ଆଣିବ। ସେମାନଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ଏହା ମଜବୁତ କରିବ। କେନ୍ଦ୍ରୀୟ କର୍ମଚାରୀ ଓ ଶ୍ରମିକ ମହାସଂଘ ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମହଙ୍ଗା ଭତ୍ତା ସମ୍ପର୍କରେ ତୁରନ୍ତ ଘୋଷଣା କରିବାକୁ କହିଥିଲେ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ 50% ମହଙ୍ଗା ଭତ୍ତା ପାଉଛନ୍ତି। ଦୀପାବଳି ପୂର୍ବରୁ ଯଦି ମହଙ୍ଗା ଭତ୍ତା ଆଉ 3% ବଢ଼ିବ, ତାହେଲେ ଏହା 53 ପ୍ରତିଶତରେ ପହଞ୍ଚିବ।
Please like, share and subscribe to our channel Biplobi Parikrama.